ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଏଇଠି ମୁଁ ସକାଳୁ ଏବେ ପପେୟା ଜୁସ୍ ପୁଣି ବନେଇଲି। କାଲିର ଥିଲା ଅଧା ପପେୟା, ତ ହଜବେଣ୍ଡ କହିଲେ ପିଇବା ପାଇଁ, ତ ଆଉ ଥରେ ବନେଇ ଦେଇଥିଲି ସକାଳୁ। ତାପରେ ଏଇଠି ମୁଁ ବ୍ରେକଫାଷ୍ଟରେ ଡାଲିଆ ବନେଇଥିଲି ଆଜି। ଏଇଟା ପ୍ରଥମେ ଏଇଠି ଡାଲିଆକୁ ଟିକେ ଉଷୁମ କରିଥିଲି। ଭେଜିଟେବୁଲରେ ଆଳୁ ଆଉ ବିନ୍ସ ପକାଇଥିଲି। ଏଇଟା ମୁଁ ୱିଦାଉଟ୍ ଓନିଅନ୍ ବାଲା କରୁଛି, ତ ସେଇଥିପାଇଁ ଖାଲି ଅଦା ଆଉ ଭୃସଙ୍ଗ ପତ୍ର, ଟମାଟର ଆଉ କଞ୍ଚା ଲଙ୍କା ଦେଇକି କରିଥିଲି। ତ ଏସବୁକୁ ଟିକେ ଫ୍ରାଏ କରିସାରିଲା ପରେ ତା ଭିତରେ ପକାଇଥିଲି ପରିବା। ପରିବା ଟିକେ ଫ୍ରାଏ ହେଇସାରିଲା ପରେ ଡାଲିଆ ପକାଇଥିଲି। ଡାଲିଆକୁ ଟିକେ ପାଣି ଦେଇକି ଫୁଟେଇ ସାରିଲା ପରେ ଏବେ କଭର୍ କରିକି 6-7ଟା ସିଟି ଦେଇଦେଲି। ତାପରେ ଦେଖନ୍ତୁ, ଡାଲିଆ ପୁରା ରେଡ଼ି ହେଇଗଲା। ଆଉ ଏଇଟା ଆପଣମାନେ ବେବି ଫୁଡ଼ରେ ଆଡ଼୍ କରିପାରିବେ, ବହୁତ ହି ହେଲ୍ଦି। ତାପରେ ମୁଁ ଲଞ୍ଚରେ ଆଜି ବନେଇଥିଲି ଭାତ, ଡାଲି, ଦହି ବାଇଗଣ, କୋବି ଭଜା। ତା ଭିତରେ ମୋର ଗୋଟେ ପାର୍ସଲ୍ ଆସିଥିଲା, ଯେଉଁଟାକି ମାଇ ଗ୍ଲାମ୍ର ଲିପଷ୍ଟିକ୍ ମୁଁ ଅର୍ଡ଼ର କରିଥିଲି ଟଙ୍କାଟାରେ, ଯାହାର ଅରିଜିନାଲ୍ ପ୍ରାଇସ୍ ହେଉଛି 375। ଖାଲି ମୋତେ ସିପିଂ ଚାର୍ଜେସ୍ ପଡ଼ିଥିଲା 199। ତ 200ରେ ମୋତେ ଦୁଇଟା ଲିପଷ୍ଟିକ୍ ମିଳିଗଲା। ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe. ବୋଲ ରାଧେ ରାଧେ।